ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ତିଆରି କରିବି ଛୁଆଙ୍କ ପାଇଁ ଛତୁଆ। ଛତୁଆରେ କ'ଣ ସବୁ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। ପ୍ରଥମେ ନେଇଛି ମୁଁ ଚୁଡ଼ା, ତାକୁ ମୁଁ ଭାଜି ରଖିଛି। ଏଠି ସବୁ ଜିନିଷ ମୁଁ ଏଠି ଭାଜି ଦେଇଛି। ଗୋଟା ବୁଟ, ବାଦାମ, ରାଶି, ଅରୁଆ ଚାଉଳ, ଏଇଟା ହେଉଛି ମାଣ୍ଡିଆ, ଗହମ, କାଜୁ, ଏଠି ନେଇଛି ଆଲମଣ୍ଡ, ଆଉ କିଛି ଗୁଜୁରାତି। ଏଠି ମୁଁ ଗହମ ଆଉ ମାଣ୍ଡିଆ ଆଉ ରାଶିକି ଧୋଇକିରି ଶୁଖେଇକିରି ଭାଜିଛି। ଯେହେତୁ ଛୁଆଙ୍କ ଖାଦ୍ୟ, ଆକୁ ଆମେ ଯେତେ ପରିଷ୍କାର କରିପାରିବା। ଆକୁ ସବୁ ମିଶେଇକିରି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ସବୁ ଜିନିଷ ଏକାଠି କରି ମିଶେଇକିରି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଆମେ ଏହିଭଳି ଭାବରେ ଡବା ବା ଯେକୌଣସି ଜାର୍ରେ ତାକୁ ସୁରକ୍ଷିତରେ ରଖିପାରିବା, ଯେମିତି ପବନ ଆଦିରେ ନ ବାଜେ। ଏବେ ମୋର ଛତୁଆ ପୁରା ପ୍ରସ୍ତୁତ ହେଇଗଲା। ମୁଁ ଆକୁ ଡବା ବା ଜାର୍ରେ ଯେକୌଣସି ଜାଗାରେ ସୁରକ୍ଷିତ କରି ରଖିଦେବି, ପବନ ଯେମିତି ନ ବାଜିବ। ଏଇଟା ଛୁଆଙ୍କ ପାଇଁ ବହୁତ ହେଲଦି ଖାଦ୍ୟ। ଏଥିରେ ଆମେ ମାଣ୍ଡି ଆଉ ରାଶିଆ ପକାଇଥିବାରୁ ଟିକେ କଳା କଳା ଦେଖାଯାଉଛି ତା ଚୋପା ଗୁଡ଼ାକ। ଦେଖନ୍ତୁ, ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଗଲା ଛତୁଆ। ୟାକୁ ଛୁଆ ବଡ଼ ସମସ୍ତେ ବି ଖାଇପାରିବେ। ପୁରା ହେଲଦୀ ଖାଦ୍ୟ, ଦେହ ପାଇଁ ବି ବହୁତ ବଢ଼ିଆ। ରଖୁଛି, ଜୟ ଜଗନ୍ନାଥ।